ସେଲିବ୍ରିଟି କପଲ ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଗତକାଲି ବର୍ଷା କଟକ ପୁରୀଘାଟ ଥାନାରେ ଆଉ ଏକ ଲିଖିତ ଅଭିଯୋଗ କରିଛନ୍ତି। ତା'ର ତର୍ଜମା ଚାଲିଥିବା କଟକ ଡିସିପି ପିନାକ ମିଶ୍ର କହିଛନ୍ତି, ବର୍ଷା ପୂର୍ବରୁ ଏକାଧିକ ଅଭିଯୋଗ କରିଛନ୍ତି ଏବଂ ଏସବୁର ଅନୁଧ୍ୟାନ ପରେ ଯାହା କିଛି ପଦକ୍ଷେପ ନିଆଯିବ। ତେବେ ଲଗାତାର ଦୁଇଥର ସୋସିଆଲ ମିଡିଆରେ ଅନୁଭବ ଅଧଘଣ୍ଟା ଓ ଘଣ୍ଟାଏ ଲେଖାଏଁ ଭିଡିଓ ଅପଲୋଡ କରି ବର୍ଷାଙ୍କ ବିଷୟରେ କହିଥିଲେ। ଏହାଦ୍ୱାରା ବର୍ଷାଙ୍କ ମାନହାନି ହେଉଛି ବୋଲି ବର୍ଷା ଲିଖିତ ଅଭିଯୋଗ କରିଛନ୍ତି। ଅନୁଭବଙ୍କ ସହ ତାଙ୍କର ମନୋମାଳିନ୍ୟ ପଛରେ ଦିଲ୍ଲୀରେ ରହୁଥିବା ଅନୁଭବଙ୍କ ବାନ୍ଧବୀ ଦାୟୀ ବୋଲି ବର୍ଷା ଲିଖିତ ଅଭିଯୋଗ କରିଛନ୍ତି।
ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଆମ ପୁରୀଘାଟରେ ହସ୍ତଗତ ହେଇଛି। ଆପଣ ଜାଣିଛନ୍ତି, ତାଙ୍କର ଗୋଟେ ଅଲରେଡ଼ି ଏଇ ମାମଲାରେ ଆଗରୁ ଗୋଟେ ମାମଲା ରେଜିଷ୍ଟର ହେଇକିରି ସେଇ ମାମଲାର ଇନଭେଷ୍ଟିଗେସନ୍ ଚାଲିଛି। ତ କାଲି ଅନ୍ୟ ଏକ କିଛି ତଥ୍ୟକୁ ଆଧାର କରି ଗୋଟେ ରିପୋର୍ଟ ପୁରୀଘାଟ ପୋଲିସ ଷ୍ଟେସନରେ ସେ ଦେଇଥିଲେ। ତାଙ୍କୁ ଆମେ ଏକ୍ନୋଲେଜ୍ କରିଛୁ ସେ ରିପୋର୍ଟକୁ ଏବଂ ଆମେ ତାକୁ ତର୍ଜମା କରିବୁ, କଣ୍ଟେଣ୍ଟସ୍ କ'ଣ ଅଛି ସେ ଏଫଆଇଆର୍ରେ ବା ସେ ଯେଉଁ କମ୍ପ୍ଲେଣ୍ଟ ପିଟିସନରେ କଣ୍ଟେଣ୍ଟସ୍ କ'ଣ ଅଛି, ତାକୁ ଆମେ ତର୍ଜମା କଲା ପରେ ଆମେ କିଛି କହିପାରିବୁ।
ଅଧିକ ଆଲୋଚନା କରିବା। ଆପଣ ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯିଏ କଟକର ଡିସିପି ରହିଛନ୍ତି। ଅଜୟ ଦାସ ଅଛନ୍ତି ଆମ ସିନିୟର ରିପୋର୍ଟର କଟକରୁ। ଅଜୟ, ଯେ ବର୍ଷା ଏ ସମ୍ପର୍କରେ ଲିଖିତ ଅଭିଯୋଗ କଲେ ପୁରୀଘାଟ ଥାନାରେ ଏବଂ ଦୁଇ ଦୁଇ ଥର ଭିଡ଼ିଓ, ଅଧଘଣ୍ଟା ଘଣ୍ଟାର ଭିଡ଼ିଓ, ଯେଉଁଠି ଅନେକ କିଛି କଥା ଅନୁଭବ ବିଷୋଦ୍ଗାର ମଧ୍ୟ କରିଛନ୍ତି। ପୂର୍ବରୁ ମଧ୍ୟ ବର୍ଷା ଲିଖିତ ଅଭିଯୋଗ କରିଥିଲେ, କିଏ ଭିଡ଼ିଓ କରୁଥିଲା ତାଙ୍କ ଘର ଭିତରେ, ଆପଣ ମଧ୍ୟ ଏକଥା ଭୁଲି ନଥିବେ। ଏ ତର୍ଜମା କରାଯାଉଛି, କ'ଣ ଦେଖୁଛନ୍ତି ଏ ପୁରା ଘଟଣାକୁ ଆପଣ?
ଦେଖନ୍ତୁ ଅବିନାଶ ଆଉ ବିଜୟଲକ୍ଷ୍ମୀ, ଯଦି ଆମେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ ବିବାଦ କଥା କହିବା, ଇଏ ଗୋଟେ ଦୀର୍ଘ ଦିନ ହେଲା ଉଭୟଙ୍କ ମଧ୍ୟରେ ବିବାଦ ଚାଲିଛି। ମାମଲା କୋର୍ଟରେ, ଦିଲ୍ଲୀ କୁହନ୍ତୁ, କଟକ କୁହନ୍ତୁ, କୋର୍ଟରେ ମଧ୍ୟ ଚାଲିଛି। ବିଭିନ୍ନ ସମୟରେ ମଧ୍ୟସ୍ଥତା ପାଇଁ କୋର୍ଟ ସେମାନଙ୍କୁ ଡାକୁଛନ୍ତି। ଅନୁଭବ ବେଳେବେଳେ ଉପସ୍ଥିତ ରହୁଛନ୍ତି, ବର୍ଷାଙ୍କର ଓକିଲ ବେଳେବେଳେ ଉପସ୍ଥିତ ରହୁଛନ୍ତି, କିନ୍ତୁ ଅଧା ପନ୍ତରିଆ ଅବସ୍ଥାରେ ସେଇ ଯେଉଁ ମାମଲାଟି ବର୍ତ୍ତମାନ ଚାଲିଛି। ତ୍ୱରିତ ଶୁଣାଣି ପାଇଁ ମଧ୍ୟ ଆବେଦନ କରାଯାଇଥିଲା ହାଇକୋର୍ଟରେ ଅନୁଭବଙ୍କ ପକ୍ଷରୁ, ପରବର୍ତ୍ତୀ ଅବସ୍ଥାରେ ତା ତଳ କୋର୍ଟକୁ ଆସିଲା। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ସମୟରେ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କର ଚରିତ୍ର ସଂହାର କୁହାଯାଉ କିମ୍ବା ତାଙ୍କର ଘରେ ତାଙ୍କୁ ଅସଦାଚରଣ ଭଳି ଆଭିମୁଖ୍ୟ ନିଆଯାଉ, ଏସବୁ ସମ୍ପର୍କରେ ଆଜି ଆମେ କଟକ ଡିସିପିଙ୍କୁ ଭେଟିଥିଲୁ ଏଇଥିପାଇଁ ଯେ ଗତକାଲି ଆପଣ ଯେଉଁ କହୁଥିଲେ ଅନୁଭବ ଯେଉଁ ଦୁଇ ଦୁଇଟି ଭିଡ଼ିଓ ଭାଇରାଲ ହେଇଛି ଅନୁଭବଙ୍କର, ନିଜେ ଅନୁଭବ ସେଟା କରିକି ଛାଡ଼ିଛନ୍ତି ଏବଂ ତା ଉପରେ ବର୍ଷା କାଲି ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ପୁରୀଘାଟରେ, ତାଙ୍କର ଚରିତ୍ର ସଂହାର ସାମାଜିକ ଗଣମାଧ୍ୟମ ଜରିଆରେ କରାଯାଉଛି ବୋଲି ଏବଂ କିଛି ଆପତ୍ତିଜନକ ବିଷୟ ସେଥିରେ ରହିଛି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି ଲିଖିତ ଭାବରେ। କିନ୍ତୁ ଗତକାଲିର ଅଭିଯୋଗ ପରେ ଆଜି ଆମେ ଡିସିପିଙ୍କୁ ଭେଟିଥିଲୁ। ପିନାକ ମିଶ୍ର ଯିଏ ଡିସିପି ଅଛନ୍ତି, ସେ କହିଲେ ଯେ ବର୍ଷା ପ୍ରିୟଦର୍ଶିନୀ ଆଗରୁ ମଧ୍ୟ କେତୋଟି ଅଭିଯୋଗ ଏଭଳି କରିଛନ୍ତି, ସେଗୁଡ଼ିକ ତର୍ଜମା ଚାଲିଛି ଏବଂ ସେଗୁଡ଼ିକ ଉପରେ ଅନୁସନ୍ଧାନ ଚାଲିଛି ଯଦି କହିବା ଠିକ୍ ହେବ। ତେଣୁ ଅନୁସନ୍ଧାନ ଭିତରେ ଇଏ ଗୋଟିଏ ଗୋଟିଏ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଭିଯୋଗ ଆସୁଛି।
ଆଚ୍ଛା ଅଜୟ, କିନ୍ତୁ ଗତକାଲି ଯେଉଁ ଏଫଆଇଆରଟି ଦେଇଛନ୍ତି ବର୍ଷା, ସେ ଏଫଆଇଆର ବା ସେଇ କେସ୍ଟି ରେଜିଷ୍ଟର ହେଲାନି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡିସିପି ତାଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ, ସେଥିରୁ ଜଣାପଡ଼ୁଛି ସେଟା ବର୍ତ୍ତମାନ ଏଫଆଇଆର୍ ଭାବରେ ଲଜ୍ ହେଇନାହିଁ। ସେ ଲିଖିତ ଅଭିଯୋଗଟି ପାଇଲା ପରେ ତାଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ତର୍ଜମା କରୁଛନ୍ତି। ସେ ତ ସିଧାସଳଖ କହିଛନ୍ତି ଯେ ଏ ଜିନିଷ ତର୍ଜମା କରାଯାଉଛି, ଯଦି ସେଥିରେ ବର୍ଷାଙ୍କ ଅଭିଯୋଗ ଅନୁଯାୟୀ କିଛି କଗ୍ନିଜେବୁଲ ବା କିଛି ତାଙ୍କର ମାନହାନି ଭଳିଆ ବା ତା ଅପମାନଜନକ କିମ୍ବା ସେଇଭଳି କିଛି ତଥ୍ୟ ଥାଏ ବା ବିଷୟ ଥାଏ, ନିଶ୍ଚିତ ଭାବରେ ଆଇନ ଅନୁସାରେ ଯାହା ରହିଛି ସେଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତିକି କହିପାରିବା ଆମେ ବିଜୟଲକ୍ଷ୍ମୀ ଯେ ଅନୁଭବ ବର୍ଷାଙ୍କର ଯେଉଁ ବିବାଦ ରହିଛି ସେ କୋର୍ଟ ଭିତରେ ଗୋଟେ ପଟେ ଚାଲିଛି ଏବଂ ଅନ୍ୟପଟେ ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଛି। ବିଶେଷ କରି ଅନୁଭବ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଛାଡ଼ୁଛନ୍ତି। ଆଜି ଆମେ ମଧ୍ୟ ବର୍ଷାଙ୍କ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲୁ, କାରଣ ବର୍ଷା ପ୍ରିୟଦର୍ଶିନୀ ସିଧାସଳଖ କ୍ୟାମେରା ଆଗକୁ ଆସିବା ପାଇଁ ମନା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆଡଭୋକେଟ୍ ମଧ୍ୟ ଏ ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ମନା କଲେ। କିନ୍ତୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେମିତି ପିନାକ ମିଶ୍ର କହିଛନ୍ତି ସେମାନେ ତର୍ଜମା କରୁଛନ୍ତି ଏଥିରେ କ'ଣ କଣ୍ଟେଣ୍ଟ ରହିଛି, ପୁରା କଣ୍ଟେଣ୍ଟ ଗୁଡ଼ିକ ଏବଂ ଆଗରୁ ଯେଉଁ 5ଟି 6ଟି କେସ୍ ବର୍ଷା କରିଛନ୍ତି ସେ କଣ୍ଟେଣ୍ଟ ଗୁଡ଼ିକ ତାଳମେଳ ଥିଲେ ତାହେଲେ ଅନୁସନ୍ଧାନ ଯେଉଁ ଦିଗରେ ଚାଲିଛି ସେ ଦିଗରେ ଚାଲିବ। ଯଦି କିଛି ଆପତ୍ତିଜନକ ବିଷୟ ଥାଏ ଯେଉଁଟା ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରୁଛନ୍ତି ତାକୁ କୋରିଲେଟ୍ କରୁଥାଏ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟଧାରା ପୋଲିସ ଗ୍ରହଣ କରିବ ଆଇନ ଅନୁଯାୟୀ ଯାହା ପୋଲିସ।
ନାଇଁ, ଆଇନଜୀବୀଙ୍କ ସହିତ ଆପଣ କଥା ହେଇଥିଲେ କି ଅଜୟ, ଯେ ଇଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ, ଯେତେବେଳେ ମ୍ୟାଟର ସବଜୁଡିସ୍ ଅଛି ଆପଣଙ୍କର ଫ୍ୟାମିଲି କୋର୍ଟରେ, ତଳ କୋର୍ଟରେ, ଏବଂ ସେତେବେଳେ ଉଦ୍ଦେଶ୍ୟମୂଳକ ଭାବରେ ଭିଡ଼ିଓ କରିବା ବା ପଛରେ ଉଦ୍ଦେଶ୍ୟ ଥାଉ କି ନଥାଉ, ଜଣକୁ ବଦନାମ କରିବା ବା ତାକୁ ଟାଣିବା ଏ ଘଟଣାକୁ, ୟାର ଆଇନଗତ ଦିଗ କ'ଣ?
ଦେଖନ୍ତୁ, ଯାହା ଆମେ କହିପାରିବା ଯେ ଅନୁଭବ ମହାନ୍ତି ଗୋଟିଏ ପରେ ଗୋଟିଏ ଭିଡ଼ିଓ ଯେଉଁ କରିବା ଘଟଣା 2 ଦିନ ତଳେ ଘଟିଛି ଏବଂ ଏ ସମ୍ପର୍କରେ ଅଦାଲତରେ ପୂର୍ବରୁ ମାମଲା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆଇନଜୀବୀମାନେ ଅଛନ୍ତି ବା ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସମସ୍ତେ ସେଇ ଅଦାଲତର ଦ୍ୱାହି ଦେଉଛନ୍ତି ଯେ ମାନ୍ୟବର ଅଦାଲତ, ତଳ ଅଦାଲତରେ ବିଚାର ଚାଲିଛି ଏବଂ ହାଇକୋର୍ଟରେ ମଧ୍ୟ ଗୋଟିଏ ମାମଲା ବିଚାରାଧୀନ ରହିଛି। ତେଣୁ ଏ ସମ୍ପର୍କରେ ବିବାଦ ଉପରେ ସ୍ପଷ୍ଟ ଭାବରେ ମିଡ଼ିଆ ସାମ୍ନାକୁ ଆସିକି ସେମାନେ କେହି କିଛି ପ୍ରତିକ୍ରିୟା ରଖିବାକୁ ପ୍ରସ୍ତୁତ ହେଉନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ଯେହେତୁ ଗୋଟେ ଲିଖିତ ଅଭିଯୋଗ ବର୍ଷା କରିଛନ୍ତି, ପୋଲିସ ନିଶ୍ଚିତ ଭାବରେ ତାପରେ ଯଦି ଆବଶ୍ୟକ ପଡ଼େ ନିଶ୍ଚିତ ଭାବରେ କିଛିଟା ଅନୁଭବଙ୍କୁ ନୋଟିସ୍ ଜାରି କରୁ କିମ୍ବା ଏଭଳି କିଛି ପରିସ୍ଥିତିକୁ ଆସିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଡିସିପି ଏକଥା କ୍ଲିୟର କରିଛନ୍ତି, ଯେପର୍ଯ୍ୟନ୍ତ ଆମେ ତର୍ଜମା କରିନାହୁଁ ଏବଂ କଣ୍ଟେଣ୍ଟ ତା ଦେହରେ କ'ଣ ଅଛି, କଗ୍ନିଜେବୁଲ କି ନୁହେଁ, ତାପରେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କୌଣସି ଆମେ କହିପାରିବୁ ନାହିଁ ଯେ ଅନୁଭବଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଲିଖିତ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଆଶାବାଦୀ ଅଛନ୍ତି, ତାଙ୍କ ଓକିଲ ମଧ୍ୟ ଆଶାବାଦୀ ଅଛନ୍ତି। ବାରମ୍ବାର ପୋଲିସରେ ସେମାନେ ଅଭିଯୋଗ କରୁଛନ୍ତି। ସେଇ ଲିଖିତ ଅଭିଯୋଗରେ ମଧ୍ୟ ସେ ଏକଥା କହିଛନ୍ତି ଯେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇକି ସେମାନେ ସନ୍ତୁଷ୍ଟ ନୁହେଁ, କିନ୍ତୁ ଡିସିପି ଏହାକୁ ଅସ୍ୱୀକାର କରିଛନ୍ତି।
ଠିକ ଅଛି। ବର୍ଷା ଅନୁଭବ ଏ ପାରିବାରିକ ବିବାଦ ମାମଲାରେ ବର୍ଷା ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା ଚାଲିଛି, ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ପୋଲିସର ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।
ଯାହା ଆଇନ ଅନୁଯାୟୀ।
ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।